ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Love Guru Uttam. ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ସମସ୍ତଙ୍କ ପାଇଁ ବହୁତ ଜରୁରୀ ଭିଡ଼ିଓ। ସମସ୍ତଙ୍କ ପ୍ରଥମ ପ୍ରେମ କାହିଁକି ମିଳେନି? ଫ୍ରେଣ୍ଡସ୍, ସମସ୍ତେ ଲଭ୍ କରନ୍ତି, ସମସ୍ତେ ଚାହାନ୍ତି ତାଙ୍କ ଫାଷ୍ଟ ଲଭ୍ କେମିତି ସକ୍ସେସ୍ ହେଇଯାଉ, ତାଙ୍କୁ ତାଙ୍କ ପ୍ରଥମ ପ୍ରେମ, ସେ ଯାହାକୁ ତାଙ୍କ ଲାଇଫ୍ରେ ପ୍ରଥମ ଥର ପାଇଁ ଯାହାକୁ ଭଲ ପାଇଛନ୍ତି, ତାଙ୍କ ହୃଦୟରେ ଜାଗା ଦେଇଛନ୍ତି ନା, ସେ ତାଙ୍କୁ ମିଳିଯାଉ। ବଟ୍ ତାଙ୍କୁ ମିଳେନି। କାହିଁକି ମିଳେନି? କିଛି କିଛି ପିଲାଙ୍କୁ ମିଳେ, କିଛି କିଛି ପିଲାଙ୍କୁ ମିଳେନି। କାହିଁକି ମିଳେନି? ଆଜିର ଭିଡ଼ିଓଟା ସେଇ ଟପିକ୍ ଉପରେ, ସମସ୍ତଙ୍କୁ ପ୍ରଥମ ପ୍ରେମ କାହିଁକି ମିଳେନି। ତାପରେ ଗୋଟେ କହି ରଖୁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ କତିକି ହିଁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରେମ ସମସ୍ତେ କାହିଁକି ମିଳେନି? ଫ୍ରେଣ୍ଡସ୍, ଯେତେବେଳେ ପ୍ରେମର କଥା ଉଠେ ନା, ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହୁଏ, କାରଣ ପ୍ରେମ ସମସ୍ତେ ତ ଲଭ୍ କରିଛନ୍ତି, ବଟ୍ ପ୍ରଥମ ଲଭ୍କୁ ଯେତେବେଳେ ଯାହାର ମନେ ପଡ଼େ ନା, ତାକୁ ବହୁତ ଖୁସି ଲାଗେ, କାରଣ ପ୍ରଥମ ଲଭ୍ଟା ସଦାବେଳେ ସମସ୍ତଙ୍କ ପାଇଁ ନିଆରା ଥାଏ। ଭଗବାନ ଏ ଦୁନିଆରେ ନା ସମସ୍ତଙ୍କୁ ହୃଦୟ ଦେଇଛନ୍ତି, ସମସ୍ତଙ୍କୁ ପ୍ରଥମ ପ୍ରେମ ଦିଅନ୍ତି, ବଟ୍ ସମସ୍ତଙ୍କ ଭାଗ୍ୟରେ ପ୍ରଥମ ପ୍ରେମ ଦିଅନ୍ତିନି। ସମସ୍ତେ ପ୍ରଥମ ଥର ଭଲ ପାଆନ୍ତି, ବଟ୍ ସମସ୍ତଙ୍କ ଭାଗ୍ୟରେ ପ୍ରଥମ ପ୍ରେମ ମିଳେନି। ସେଥିଲାଗି ନା ବହୁତ ପିଲାଙ୍କୁ ପ୍ରଥମ ପ୍ରେମ ମିଳେନି। ପ୍ରଥମ ପ୍ରେମ କାହିଁକି ମିଳେନି? ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆମ ପ୍ରେମ ରାସ୍ତାରେ ନୂଆ ନୂଆ ପାଦ ଦିଅ, ଯେତେବେଳେ ପ୍ରଥମ ଥର ଆମ ଲାଇଫ୍ରେ ଲଭ୍ ଆସେ, ଆମକୁ କାହାକୁ ଜଣେ ଭଲ ପାଏ କି ଆମକୁ କେହି ଜଣେ ଭଲ ପାଏ ନା, ସେତେବେଳେ ବହୁତ ଖୁସି ଲାଗେ ନା, ବହୁତ ସାରେ ଖୁସି ଲାଗେ, ଢେର ସାରେ ଖୁସି ଲାଗେ। ସେମିତି ଲାଗେ ଯେମିତି ଜୀବନରେ ସବୁକିଛି ଆଜି ମିଳିଯାଇଛି କି, ଏମିତି ଫିଲ୍ ହୁଏ। ଯେତେବେଳେ ସେ ପ୍ରେମ ଆମକୁ ନ ମିଳେ ନା, ବହୁତ ସାରା ଆଘାତ ଲାଗେ। ଜୀବନ କାଳ ପ୍ରଥମ ପ୍ରେମ କେହି ଭୁଲି ପାରିବେନି, ଲାଇଫ୍ଟା ସାରା। ହୁଏତ ଆପଣ ଆଉ କେଉଁଠି ମ୍ୟାରେଜ୍ କରିବେ, ସାୟଦ ଆଉ କାହା ସହିତ ରହିବେ, ଘର ସଂସାର କରିବେ, ବଟ୍ ଆପଣ ପ୍ରଥମ ଲଭ୍କୁ ଆପଣ କେବେ ଭୁଲି ପାରିବେନି। ଆଜିର ଗୋଟେ ବଡ଼ ବଡ଼ ଡାଉଟ୍ ସମସ୍ତ ମନରେ, ଆମ ପ୍ରଥମ ପ୍ରେମ କାହିଁକି ମିଳୁନି? ଫ୍ରେଣ୍ଡସ୍, ଫାଷ୍ଟ ଗୋଟେ କଥା ହେଉଛି, ପ୍ରଥମ ପ୍ରେମ ନ ମିଳିବାର ଫାଷ୍ଟ ଟିପ୍ସ ହେଉଛି, ପ୍ରଥମ ଜିନିଷ ଦେଖନ୍ତୁ, ମୁଁ ତିନିଟା କାରଣ କହୁଛି। ଫାଷ୍ଟ କାରଣ ହେଉଛି ପ୍ରଥମ ପ୍ରେମ ନ ମିଳିବାର ପ୍ରଥମ କାରଣ, କାରଣ ବହୁତ ପିଲା ଅଛନ୍ତି ଯେତେବେଳେ ପ୍ରଥମ ଥର ପାଇଁ ପ୍ରେମ କରନ୍ତି ନା, ପ୍ରେମରେ ଗୋଟେ ଜିନିଷ ଦୁଇଟା ସଦାବେଳେ ଦେଖାଯାଏ, ଗୋଟେ ହେଉଛି ଦୁଃଖ କଷ୍ଟ, ଆଉ ଗୋଟେ ହେଉଛି ଅପବାଦ। ପ୍ରେମର ନିୟମ ଏଇଟା, ଅପବାଦ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚିତ ମିଳିବ। ଆଜି ଆପଣ ଯାହାକୁ ଲଭ୍ କରୁଛନ୍ତି, ତା ବିଷୟରେ ବହୁତ କିଛି କହିବେ କି ଆପଣଙ୍କୁ ଖରାପ କହିବେ। ବହୁତ ପିଲା ଏମିତି ବି ଥାଆନ୍ତି, ସେଇ ସମୟରେ ଯେତେବେଳେ ତାଙ୍କ ଉପରେ ଅପବାଦ ଆସେ ନା, ପ୍ରଥମ ପ୍ରଥମ ଆସେ, ତାଙ୍କୁ ଯେତେବେଳେ ଦୁଃଖ କଷ୍ଟ ହୁଏ ନା, ପ୍ରେମର ଷ୍ଟାର୍ଟିଂଟା ବହୁତ ଖୁସି, ବଟ୍ ତାକୁ ନିଭେଇକି ଯିବା ଯେଉଁ ରାସ୍ତାଟା ନା, ବହୁତ ସାରା ଦୁଃଖ ଆଉ କଷ୍ଟ। ତ ଗୋଟେ ପିଲା ଲାଇଫ୍ରେ ଦୁଃଖ କଷ୍ଟ ଅପବାଦ ଜଡ଼ିତ ହେଇଯାଏ ନା, ସେ ପିଲା କ'ଣ କରେ, ସେଠୁ ଓହରିଯାଏ, କାରଣ ତାକୁ ବହୁତ କିଛି ଲୋକ କିଛି କହନ୍ତି, ବହୁତ କିଛି ପଦେ କଥା ଶୁଣିବାକୁ ପଡ଼େ ତାକୁ। ବଟ୍ ସେଇ ଯେଉଁ ରାସ୍ତାଟା ଯିଏ ସହିକି ଯାଇଛି, ତାକୁ ତା ପ୍ରଥମ ପ୍ରେମ ନିଶ୍ଚିତ ମିଳିଛି। ବଟ୍ କିଛି ପିଲା ଅଛନ୍ତି ଏମିତି, ସେ ଯେଉଁ ଦୁଃଖ ଆଉ ଅପବାଦ, କିଏ ତାକୁ ଗାଳି ଦେଲା କି ମାରିଲା, ଏସବୁ କଥା ଦେଖିଲା ପରେ ସେ ଲଭ୍ରୁ ଓହରିଯାଆନ୍ତି। ସେଥିଲାଗି ବହୁତ ପିଲାଙ୍କୁ ପ୍ରଥମ ପ୍ରେମ ମିଳେନି। ସେଇଟା ଓହରିଯାଆନ୍ତି ଏଥିଲାଗି କି ଡର, ମନରେ ଗୋଟେ ଭୟ। ଯଦି ଆପଣ ଲଭ୍ କରୁଛନ୍ତି, ଆପଣ ମନରେ କେବେ ଡର ରହିବା ଦରକାର ନାହିଁ। ଯଦି ଆପଣଙ୍କ ମନରେ ଡର ଅଛି ନା, ଆପଣ କେବେ ଆପଣ ଫାଷ୍ଟ ଲଭ୍ କ'ଣ କୌଣସି ଲଭ୍କୁ ପାଇପାରିବେନି। ଯଦି ଆପଣ ମନରେ ଡର ନ ରହିବ ନା, ଆପଣ ନିଶ୍ଚିତ ପାଇପାରିବେ। ଗୋଟେ ବହୁତ ପିଲା ଏମିତି ଓହରିଯାଆନ୍ତି ଏଥିଲାଗି ତାଙ୍କୁ ଡର, କିଏ ମାରିଲା କି କିଏ ଗାଳି ଦେଲା, କିଏ ତାଙ୍କୁ କହିଲା, ଏସବୁ କଥା ମୁଁ ପଦାରେ ପଡ଼ିଗଲି, ଏସବୁ ଭାବନା ପାଇଁକା ବହୁତ ପିଲା ତାଙ୍କ ଫାଷ୍ଟ ଲଭ୍କୁ ଆଜି ହରେଇକି ବସୁଛନ୍ତି। ଭାବୁଛନ୍ତି ଏବେ ବି ଆମକୁ ଆମ ପ୍ରଥମ ପ୍ରେମ କାହିଁକି ମିଳିଲାନି। ଏଥି କାରଣ, ଏଇସବୁ କାରଣ ପାଇଁକି ଆପଣ ଆମ ପ୍ରଥମ ପ୍ରେମ ମିଳିନି, ଆପଣଙ୍କ ମନରେ ଡର ଅଛି, ସେଥିଲାଗି ଆପଣ ପ୍ରଥମ ପ୍ରେମ ମିଳେନି। ସେକେଣ୍ଡ କାରଣ ଫ୍ରେଣ୍ଡସ୍, ପ୍ରେମ ଗୋଟେ ଏମିତି ସମ୍ପର୍କ, ସବୁ ସମ୍ପର୍କ ଅତି ଲେମ୍ବୁ ଚିପୁଡ଼ିଲେ ଯେମିତି ପିତା ନା, ଆପଣ ଷ୍ଟାର୍ଟିଂରୁ ଯେମିତି କଥା ହେଉଥିଲେ, ଯେମିତି ତାଙ୍କ ସହିତ କ୍ଲୋଜ୍ ଥିଲେ ନା, ଧୀରେ ଧୀରେ ତାର କ୍ଲୋଜ୍ଟା ବହୁତ ବଢ଼ିବ, ତ କଥା ଗୁଡ଼ା ବହୁତ କିଛି ହେବ। ତ କିଛି କିଛି ପିଲା ଅଛନ୍ତି, ଏ ଯେଉଁ ସମ୍ପର୍କଟା ଯେତେବେଳେ ଅତି ନିବିଡ଼ ହେଇଯାଏ ନା, ତାକୁ ଭୁଲ ଅର୍ଥ ନେଇଯାଆନ୍ତି। ଯେଉଁଗୁଡ଼ା ତାଙ୍କୁ କହିବା କଥା ନୁହଁ, ଯେଉଁଗୁଡ଼ା ତାଙ୍କୁ କରିବା କଥା ନୁହଁ, ସେଗୁଡ଼ା କରି ବସନ୍ତି, ଯେଉଁଗୁଡ଼ା କହିବା କଥା ନୁହଁ ସେଗୁଡ଼ା ସେମିତି କିଛି କହିଦିଅନ୍ତି, ଯେଉଁଥିପାଇଁ ଦିନ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ବୁଝାମଣା ଯଦି ପରଫେକ୍ଟ ନଥିବ, ଯଦି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା ନା, ସେ ଲଭ୍ ଷ୍ଟୋରି ତ ଭାଙ୍ଗିବ ନା, ସିଓର ଭାଙ୍ଗିବ। ତ ସେଥିଲାଗି ଗୋଟେ କାରଣ ହେଉଛି ନିଜ ଭିତରେ ବୁଝାମଣା ପରଫେକ୍ଟ ନାହିଁ, ଆଉ ଅତିରିକ୍ତ ସମ୍ପର୍କ ହେଇଗଲା ପରେ, ଅତିରିକ୍ତ କ୍ଲୋଜ୍ ହେଇଗଲା ପରେ ନା, ପିଲା କ'ଣ ଭାବନ୍ତି, ଇଏ ତ ମୋ ବିନା ବଞ୍ଚିପାରିବନି, ସେଥିଲାଗି ତା ସହିତ ଖେଳନ୍ତି। ଏଇ ଯେଉଁ ଖେଳର ଭାବନାଟା ନା, ସେଇ ଯେଉଁ ଗୋଟେ ଭାବନା ଯେତେ ମନରେ ଆସିଗଲା ନା, ଆପଣ ଯେତେ ବି ଲଭ୍ କରନ୍ତୁ, ଯେତେ ବି ଭଲ ପାଇ ଦେଇଥାନ୍ତୁ, ସେ ଲଭ୍ ଷ୍ଟୋରି ଭାଙ୍ଗିବ ହିଁ ଭାଙ୍ଗିବ। ସେକେଣ୍ଡ କାରଣ ହେଉଛି ଏଇଟା, ଏଥିଲାଗି ପ୍ରଥମ ପ୍ରେମ ମିଳେନି। ଥାର୍ଡ଼ କାରଣ ଫ୍ରେଣ୍ଡସ୍, ପ୍ରଥମ ପ୍ରେମ ଗୋଟେ ପବିତ୍ର ସମ୍ପର୍କ। ମଣିଷ ସମସ୍ତଙ୍କୁ ଭଲ ପାଏ, ବଟ୍ ତା ଜୀବନରେ ବହୁତ ଲଭ୍ ଆସେ, ବଟ୍ ପ୍ରଥମ ଲଭ୍ଟା ନା ସଦାବେଳେ ନିଆରା ଥାଏ, ଗୋଟେ ପବିତ୍ର ଲଭ୍, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ହୃଦୟରେ ଆପଣ କାହାକୁ ଗୋଟେ ଜାଗା ଦେଲେ। ତ କ'ଣ ହୁଏ ନା, ଥାର୍ଡ଼ କାରଣ ହେଉଛି ଗୋଟେ, ତୃତୀୟ କାରଣ ଯେଉଁଥିପାଇଁ ପ୍ରଥମ ପ୍ରେମ ମିଳେନି, ସେ କାରଣ ହେଉଛି ଗୋଟେ କାରଣ, ବହୁତ ପିଲା ଏମିତି ଅଛନ୍ତି, ତାଙ୍କ ସମ୍ପର୍କ, ତାଙ୍କ ଲଭ୍କୁ ସେ ସିରିୟସଲି ଲଭ୍ କରନ୍ତି, ବଟ୍ ଚାହାନ୍ତି ତାଙ୍କୁ ସେ ପାଇବାକୁ, ବଟ୍ କିଛି ପରିସ୍ଥିତି ଆଉ ପରିବେଶ ବାଧା ଦିଏ, ଯେଉଁଥିପାଇଁ ସେ ତାଙ୍କୁ ମିଳିପାରନ୍ତିନି। କିଛି ଅସୁବିଧା, ଯଦି ଗୋଟେ ପୁଅ ସାଇଡ଼୍ରୁ ସବୁ କିଛି କ୍ଲିୟର୍ ଅଛି ନା, ଗୋଟେ ଝିଅ ସାଇଡ଼୍ରୁ କିଛି ନା କିଛି ଅସୁବିଧା ଥିବ, ଯେଉଁଥିପାଇଁକା ସେ ଝିଅ ଚାହିଁଲେ ବି ତାଙ୍କୁ ପାଇପାରୁନଥିବ, ତାଙ୍କ ସହିତ ଯାଇପାରୁନଥିବ, ତାଙ୍କ ମ୍ୟାରେଜ୍ କରିପାରୁନଥିବ। ଏଇଟା ହେଉଛି ଗୋଟେ ଯେଉଁ ଥାର୍ଡ଼ କାରଣଟା, ଏଇଟା ଗୋଟେ ସଚ୍ଚା ଲଭ୍ରେ ଏଇଟା ବହୁତ ଜାଗାରେ ଦେଖାଦେଇଛି। କାରଣ ପରିସ୍ଥିତି ଆଉ ପରିବେଶ, ଘରର ଲୋକ କ'ଣ କହୁଛନ୍ତି କି ମାନେ ଭାଇମାନେ କ'ଣ କହୁଛନ୍ତି, ସେସବୁ ଦେଖିକି କିଛି ପିଲା ଲଭ୍ରୁ ଓହରିଯାଆନ୍ତି।
ସେଥିଲାଗି ତାଙ୍କୁ ତାଙ୍କ ପ୍ରଥମ ପ୍ରେମ ମିଳିନି। ବଟ୍ ପ୍ରଥମ ପ୍ରେମଟା ନା ସଦାବେଳେ ସମସ୍ତଙ୍କ ପାଇଁ ନିଆରା ଥାଏ, କାରଣ ସେ ପ୍ରେମରେ ଏତେ ସାରା ଖୁସି ଥାଏ। ସେ ଖୁସି ଆଜି ବି ସଚ୍ଚା ଲଭ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ପ୍ରଥମ ପ୍ରେମ ମିଳିନି, ବଟ୍ ତାଙ୍କ ପ୍ରେମ ଏତିକି କହୁଛି। ଯେଉଁମାନେ ମନ ଦୁଃଖ କରୁଛନ୍ତି କି ଆମକୁ ଆମ ପ୍ରଥମ ପ୍ରେମ ମିଳିଲାନି, ଆମେ ଯାହାକୁ ଭଲ ପାଇଥିଲୁ ସେ ଆମକୁ ମିଳିଲାନି, ଆମ ମନରେ ବହୁତ ସାରା ଦୁଃଖ ଅଛି, ବହୁତ ସାରା ଦୁଃଖ ଫିଲ୍ କରୁଛନ୍ତି, ଆଜି ବି ତାଙ୍କ ପ୍ରେମ କଥା ମନେ ପଡ଼ିଲେ ସେ ବହୁତ ସାରା ଦୁଃଖ ଫିଲ୍ କରୁଛନ୍ତି, ସେମାନେ ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଆପଣଙ୍କୁ ଆପଣ ପ୍ରଥମ ପ୍ରେମ ମିଳେନି ସତ, ବଟ୍ ଆପଣଙ୍କ ପ୍ରେମ ନା ଆଜି ଆପଣଙ୍କ ହୃଦୟରେ ବଞ୍ଚିକି ଅଛି। ଯଦି ଆପଣଙ୍କୁ ଆପଣ ପ୍ରଥମ ପ୍ରେମ ମିଳିଥାନ୍ତା ନା, ଏଇ ଯେଉଁ ଭଲ ପାଇବା ଟିକେ ଆପଣ ଯେଉଁ ମନେ ପକାଇ ମନ ଦୁଃଖ କରୁଛନ୍ତି କି ଟିକେ ଖୁସି ହେଉଛନ୍ତି, କିଛି ଖୁସିର ମୁହୂର୍ତ୍ତ ଯେତେବେଳେ ମନେ ପଡ଼ୁଛି, ଆପଣ ମନ ନିଶ୍ଚିତ ଢେର ସାରା ଖୁସି ଲାଗୁଥିବ। କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଲଭ୍ କରିଥିଲି, ଏମିତି ମୋତେ ଫିଲ୍ ହେଇଥିଲା, ଏଇଟା ମନରେ ଆପଣଙ୍କର ଆସୁଥିବ ସିଓର। ସେଥିଲାଗି ଆପଣ ବହୁତ ଖୁସି ଲାଗୁଛି। ହୁଏତ ଆପଣଙ୍କୁ ଆମ ପ୍ରଥମ ପ୍ରେମ ମିଳେନି, ବଟ୍ ଆଜି ବି ଆପଣଙ୍କ ପ୍ରେମ ଆପଣଙ୍କ ପାଖରେ ବଞ୍ଚିକି ଅଛି। ଆପଣ ଯାହାକୁ ଭଲ ପାଉଥିଲେ ତାଙ୍କ ପାଖରେ ବି ଆପଣଙ୍କ ପ୍ରେମ ବଞ୍ଚିକି ଥିବ। ଦିନେ ଦିନେ ଏମିତି ମଣିଷ ଯେତେ ବ୍ୟସ୍ତ ରହୁନା କାହିଁକି, କେଉଁ ଦିନ ତ ଗୋଟେ ସମୟ ଆସିବ ଯେଉଁଥିରେ ସେ ଆପଣ ତା ଫାର୍ଷ୍ଟ ଲଭ୍ କଥା ଭାବୁଥିବ, ଆଉ ସେତେବେଳେ ବହୁତ ଖୁସି ହେଉଥିବ, ଦୁଃଖ ବି ହେଉଥିବ। ଆପଣଙ୍କୁ ଆପଣ ପ୍ରେମ ମିଳେନି, ଆପଣ ଭାବନ୍ତି ଆପଣ ପ୍ରେମ ମିଳିନି ବୋଲି ଆପଣ ପ୍ରେମ ସଚ୍ଚା ନଥିଲା। ଆପଣ ପ୍ରେମ ସଚ୍ଚା ଥିଲା, ସେଥିଲାଗି ମିଳେନି। କାରଣ ଯଦି ଆପଣଙ୍କ ପ୍ରେମ ଆପଣଙ୍କୁ ସେଇଠି ମିଳିଯାଇଥାନ୍ତା, ଗୋଟେ ଉଦାହରଣ ଦେଉଛି, ରାଧାକୃଷ୍ଣ, ତାଙ୍କ ପ୍ରେମ ସଚ୍ଚା ଥିଲା, ବଟ୍ ତାଙ୍କ ପ୍ରେମ ମିଳିଲାନି, ମିଳିଲାନି ବୋଲି ତାଙ୍କ ସେ ଉଦାହରଣ ହେଇଗଲେ। ଯଦି ମିଳିଥାନ୍ତା ନା, ତାଙ୍କ ପ୍ରେମ ସେଇଠି ସରିଥାନ୍ତା, ଆଜି ଉଦାହରଣ ହେଇନା କେବେ ବି ନଥାନ୍ତା। ଯେଉଁମାନଙ୍କୁ ତାଙ୍କ ଫାର୍ଷ୍ଟ ଲଭ୍ ମିଳିନି ନା, ତାଙ୍କ ପ୍ରେମ ଗୋଟେ ଉଦାହରଣ, ତାଙ୍କ ପ୍ରେମ ଆଜି ବି ଜୀବନ୍ତ ଅଛି। ଯେମିତି ରାଧାକୃଷ୍ଣ ପ୍ରେମ ଆଜି ବି ଜୀବନ୍ତ ଅଛି, ସେମିତି ଯେଉଁମାନଙ୍କୁ ତାଙ୍କ ଫାର୍ଷ୍ଟ ଲଭ୍ ମିଳିନି, ତାଙ୍କ ପ୍ରେମ ଆଜି ବି ତାଙ୍କ ହୃଦୟରେ, ତାଙ୍କ ମନରେ ନା ବଞ୍ଚିକି ରହିଛି, ଜୀବନ୍ତ ଅଛି। କେବେ ବି ଗୋଟେ ଏତେ ବ୍ୟସ୍ତ ଭିତରେ କେବେ ସମୟ ପଡ଼ିଲେ ତାଙ୍କ ଫାର୍ଷ୍ଟ ଲଭ୍ କଥା ମନେ ପଡ଼େ। ଆପଣ ପ୍ରେମ ମିଳିନି ମାନେ ଆପଣ ଭାବି ନିଅନ୍ତୁ, ଆପଣ ପ୍ରେମ ଆଜି ବି ଆପଣ ହୃଦୟରେ ବଞ୍ଚିକି ଅଛି, ଦୁନିଆରେ ବଞ୍ଚିକି ଅଛି, ଆଉ ତାଙ୍କ ପାଖରେ, ଆପଣଙ୍କ ପାଖରେ ବି ଆପଣଙ୍କ ପ୍ରେମ ଜୀବନ୍ତ ଅଛି। ଫାର୍ଷ୍ଟ ଲଭ୍ ନ ମିଳିବାର ଏଇ ତିନିଟି କାରଣ। କାରଣ ଫାର୍ଷ୍ଟ ଲଭ୍ ଗୋଟେ ନିଆରା ଲଭ୍ ମଣିଷ ଜୀବନରେ ବହୁତ ସାରା। ଆପଣ ଯେତେ ଯେତେ ଲଭ୍ ଆସନ୍ତୁ, ଆପଣ ଯେତେ ସାରା ଯାହାକୁ ଭଲ ପାଆନ୍ତୁ ନା, ଦିନ ଏମିତି ଏକ ଆସିବ ଯେମିତି ହେଲେ ଆପଣ ପ୍ରଥମ ପ୍ରେମ କଥା ନିଶ୍ଚିତ ଆପଣ ମନେ ପଡ଼ିବ। ସେଥିପାଇଁ ପ୍ରଥମ ପ୍ରେମଟା ସଦାବେଳେ ନିଆରା। ଏଇସବୁ କାରଣ ପାଇଁ ପ୍ରଥମ ପ୍ରେମ ସମସ୍ତଙ୍କୁ ମିଳେନି। ସମସ୍ତଙ୍କୁ ପ୍ରଥମ ପ୍ରେମ ମିଳେନି। ପ୍ରଥମ ପ୍ରେମ କିଛି କିଛି ଲୋକ ମିଳିଯାଏ, ସେମାନେ ଲକି ପର୍ସନ୍ ହେଇଥାନ୍ତି। ତାଙ୍କ ଲଭ୍ରେ ସଦାବେଳେ ବୁଝାମଣା ପରଫେକ୍ଟ ଥାଏ, ଆଉ ତାଙ୍କ ଭଲ ପାଇଛନ୍ତି ବୋଲି ତାଙ୍କ ମନରେ କେବେ ଡର ନଥାଏ। ଯେତେ ବି ଯେତେବେଳେ ପରିସ୍ଥିତି ଆସୁନା, ମୁଁ ଗୋଟେ କଥା କହିବି, ଯଦି କିଏ ଚାହୁଁଛନ୍ତି ତାଙ୍କ ଫାର୍ଷ୍ଟ ଲଭ୍କୁ ପାଇବା ପାଇଁ ନା, ପ୍ରେମ ଗୋଟେ ପବିତ୍ର ସମ୍ପର୍କ, ତାକୁ ପବିତ୍ର ଆକାରରେ ନିଭାଅ ପ୍ରଥମ। ସେକେଣ୍ଡ ଜିନିଷ, ସଦାବେଳେ ଲଭ୍ର ବୁଝାମଣା ପରଫେକ୍ଟ ରଖ। ସମ୍ପର୍କ କେତେ ପୁରୁଣା ହେଉନା କାହିଁକି, ଦୁଇ ଜଣ ଭିତରେ କେବେ ଝଗଡ଼ା ନ ଆସୁ କି କେହି କାହାକୁ କେବେ ସନ୍ଦେହ କରିବନି। ସମ୍ପର୍କ ପୁରୁଣା ହେଲା ପରେ ନା, କିଛି ଅଧିକା କ୍ଲୋଜ୍ ହେଇଗଲା ପରେ କିଛି ପିଲା ଭାବନ୍ତି, ଏ ମୋ ସହିତ ଅଧିକା କ୍ଲୋଜ୍ ଅଛି ତ ଆମ ସମ୍ପର୍କ ଏଇଠି ବହୁତ କିଛି ହେଇଗଲା, ଆମ ସମ୍ପର୍କ ଏବେ ମୁଁ ଯାହା କହିଲେ ଚଳିବ। ଏଇ ଯେଉଁ ଛୋଟ ଛୋଟ ଚିନ୍ତାଧାରା ପାଇଁ ସମ୍ପର୍କ ଭାଙ୍ଗିଯାଏ। ମୁଁ ଗୋଟେ ଟିପ୍ସ ଦେବି, ଯଦି ଆପଣ ଲଭ୍ କରୁଛନ୍ତି, ଆପଣ ଫାର୍ଷ୍ଟ ଲଭ୍ ପାଇବାକୁ ଚାହୁଁଛନ୍ତି ନା, ସଦାବେଳେ ଗୋଟେ କାମ କରନ୍ତୁ, ସମ୍ପର୍କ ସଦାବେଳେ ବୁଝାମଣା ଠିକ୍ ରଖନ୍ତୁ ଆଉ ମନରେ ସାହସ ସଦାବେଳେ ଭାବନ୍ତୁ, ସାହସ ଆଉ ଧୈର୍ଯ୍ୟ। ଗୋଟେ ପ୍ରେମ ସମ୍ପର୍କ ପାଇବାକୁ ହେଲେ ମନରେ ଆପଣ ପ୍ରଥମେ ସାହସ ରହିବା ଦରକାର। ଯଦି ଆପଣଙ୍କ ମନରେ ସାହସ ଥିବ ନା, ଆପଣ ନିଶ୍ଚିତ ସେ ପ୍ରେମ ସମ୍ପର୍କ ସଫଳ ହେବ। କାରଣ ଲୋକ କହିବେ, ପ୍ରେମ ଯେତେବେଳେ ହୁଏ ନା, ସବୁ ଲୋକ ସବୁ କିଛି କହନ୍ତି, ବହୁତ କିଛି କଥା, ବହୁତ ଅପବାଦ ଦିଅନ୍ତି। ଆପଣଙ୍କୁ ସେ ଅପବାଦ ସହିବାର ଅଛି। ସହିବାର ନାହିଁ ଯଦି ଆପଣ ସବୁକିଛି ସହିକି ଲଭ୍ କରିବେ ନା, ଆପଣ ଲଭ୍ ନିଶ୍ଚିତ ମିଳିଯିବ। ପ୍ରଥମ ପ୍ରେମ ଏଇସବୁ କାରଣ ପାଇଁ ମିଳେନି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।